ଓଡ଼ିଶା ପ୍ରିମିୟର ଲିଗ୍ରେ ଏଟି ଗ୍ରୁପ୍ର ଚିଟ୍ଫଣ୍ଡ ଟଙ୍କା ଲାଗିଛି ନା ନାହିଁ, ସେ ନେଇ ସିବିଆଇର ତନାଘନା ଜାରି ରହିଛି। ଆଜି ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ତଥା ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ଫାଓର ସମ୍ପାଦକଙ୍କୁ ଜେରା କରାଯାଇଛି। ସେହିଭଳି ବ୍ୟବସାୟୀ ମନୋଜ ଦାସଙ୍କୁ ବି ଆଜି ପଚରାଉଚରା କରିଛି ସିବିଆଇ।
ଭୁବନେଶ୍ୱର ସିବିଆଇ ଅଫିସରେ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ତଥା ଫାଓର ସମ୍ପାଦକ ସଞ୍ଜୟ ବେହେରା। ବେଶ କିଛି ସମୟ ଧରି ସଞ୍ଜୟଙ୍କୁ ଜେରା କରିଛି ସିବିଆଇ। ଓସିଏରେ କୌଣସି ପଦପଦବୀରେ ନାହାନ୍ତି ସଞ୍ଜୟ। ତେବେ ଏଟି ଗ୍ରୁପ ସହିତ ସଞ୍ଜୟଙ୍କର ଡାଇରେକ୍ଟ ଲିଙ୍କ ଅଛି କି ନା ଓପିଏଲ୍ 2011 ସମୟରେ ସଞ୍ଜୟଙ୍କର କୌଣସି ବ୍ୟବସାୟିକ ସମ୍ପର୍କ ଥିଲା, ସେ ନେଇ ସଞ୍ଜୟଙ୍କୁ ସିବିଆଇ ଅଧିକାରୀ ପଚରାଉଚରା କରିଥିବା ଜଣାପଡ଼ିଛି। ତେବେ ଏନେଇ ସଞ୍ଜୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ବ୍ୟବସାୟୀ ମନୋଜ ଦାସ ବି ଆଜି ସିବିଆଇ ଅଫିସରେ ପହଞ୍ଚି ତାଙ୍କ ପକ୍ଷ ରଖିଛନ୍ତି। ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କ ଠାରୁ ମନୋଜ ଟଙ୍କା ନେଇଥିବାର ଅଭିଯୋଗ ରହିଛି।
ପୁରା ବିଜନେସ୍ ଡିଲ୍ ଏଟା।
କୋଉ ପ୍ରକାରର ଡିଲ୍?
ଏଟା ସେମାନେ 6ଟା ଚ୍ୟାନେଲ କରିବେ ବୋଲି ଟେଲିପୋର୍ଟ ବୁକ୍ କରିଥିଲେ। ଯେମିତି ମୁଁ ଲାଷ୍ଟ ଟାଇମ୍ କହିଥିଲି କିଛି ଘର ଭଡ଼ା ବାବଦରେ ଯୋଉ ଆଡଭାନ୍ସ ଆସେ, ତାପରେ ଘରେ ଆପଣ ରହିବେନି, ତାପରେ ଆଡଭାନ୍ସ ଫେରାନ୍ତୁ, it's like that. So ତାଙ୍କୁ ମୁଁ ସେଇଟା ଏକ୍ସପ୍ଲେନ୍ କରିଛି। କାଲି ପୁଣି ସେ ଡାକିଛନ୍ତି।
ଓପିଏଲ୍ 2011 ସମୟରେ ଫ୍ରାଞ୍ଚାଇଜି ମାନେ ଟିମ୍ ଓ ଖେଳାଳି କିଣିବାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏହାଛଡ଼ା ଟିମ୍ର ପ୍ରମୋସନ ପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଏସବୁ ଟଙ୍କା ଫ୍ରାଞ୍ଚାଇଜି ମାନଙ୍କର ନା ଏଟି ଗ୍ରୁପର ଚିଟଫଣ୍ଡ ଠକେଇ ଟଙ୍କା, ସେ ନେଇ ସିବିଆଇ ତାର ତନାଘନାକୁ ଜୋରଦାର କରିଛି। ଗିରଫ ଖବରକାଗଜ ମାଲିକ ବିକାଶ ସ୍ୱାଇଁ ଏବଂ ରଞ୍ଜନ ଦାସଙ୍କ ପଲିଟିକାଲ ଲିଙ୍କ ନେଇ ସେମାନଙ୍କୁ ଜେରା ବି କରୁଛି ସିବିଆଇ। ଏବେ ସେମାନେ ସିବିଆଇ ରିମାଣ୍ଡରେ ଅଛନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।